କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟ ରହିଛି ପୂର୍ଣ୍ଣଯୋଗ ସାଧନାରେ ମନର ଭୂମିକା। ମଣିଷ ଆସିଛି ନିଜର ଚୈତ୍ୟସତ୍ତାକୁ ଖୋଜିବ ବୋଲି, ପାଇବ ବୋଲି ଓ ପାଇଲେ ତାହାରି ପ୍ରଭାବରେ ମନ, ପ୍ରାଣ ଓ ଶରୀରକୁ ପ୍ରଭାବିତ କରିବ ବୋଲି। ଅନ୍ୟ ଭାଷାରେ କହିଲେ ମନ, ପ୍ରାଣ ଓ ଶରୀରର ମଇଳାକୁ ସଫା କରିବ ବୋଲି। ଯେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟଟି ସଂଘଟିତ ହୋଇନାହିଁ, ସେ ସେତେଦିନ ଯାଏଁ ଦେହ ଧାରଣ କରୁଥିବ, କିଛି ଦିନର ଜୀବନଯାପନ କରୁଥିବ ଓ ମୃତ୍ୟୁବରଣ କରୁଥିବ, ପୁଣି ଦେହ ଧାରଣ କରୁଥିବ ଇତ୍ୟାଦି ଇତ୍ୟାଦି। ରୂପାନ୍ତର କାର୍ଯ୍ୟଟି ଏକ ଦୁରୂହ କାର୍ଯ୍ୟ, ଯାହା କରିବା ପାଇଁ ମା ନିଜେ ଅବତରି ଆସିଛନ୍ତି ମଣିଷ ରୂପରେ। ରୂପାନ୍ତର କାର୍ଯ୍ୟ କହିଲେ ଶରୀରର ରୂପାନ୍ତର, ପ୍ରାଣର ରୂପାନ୍ତର, ମନର ରୂପାନ୍ତର ଇତ୍ୟାଦି ଇତ୍ୟାଦି। ରୂପାନ୍ତର କହିଲେ ବୁଝିବାକୁ ହେବ ଯେ ବର୍ତ୍ତମାନ ମନ ଯେପରି ଯେମିତି ରହିଛି ସେପରି ସେମିତି ନ ରହି ଆଉ ପ୍ରକାରେ ରହିବ। ତାର ଚେତନାର ସ୍ତର ବଢ଼ିବ, ତାର ପରିବ୍ୟାପ୍ତି ବଢ଼ିବ, ତାହା ଚେତନାର ଉଚ୍ଚତମ ଉଚ୍ଚତାରେ ପହଞ୍ଚିବ। ମନରେ ଦିବ୍ୟଜ୍ଞାନ ଭରିଯିବ। ପ୍ରାଣରେ ସେପରି ପରିବର୍ତ୍ତନ ଆସିବ, ଅର୍ଥାତ୍ ଯେଉଁ ପ୍ରାଣିକ ଅଂଶ ରହିଛି, ଖାଦ ରହିଛି, ତାହା ସଫା ହୋଇଯିବ। ତାହା ସ୍ଥାନରେ ରହିବ ଦିବ୍ୟ ଶକ୍ତି। ଶରୀରରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ବର୍ତ୍ତମାନର ଶରୀର ହେଉଛି ପ୍ରାଣୀର ଶରୀର। ତେଣୁ ପ୍ରାଣିକତ୍ୱ ବାଦ୍ ଯାଇ ସେହି ସ୍ଥାନରେ ଦିବ୍ୟ ଲାବଣ୍ୟର ପ୍ରକଟ ହେବ, ଅର୍ଥାତ୍ ଶରୀର ହେବ ଦିବ୍ୟ ସୌନ୍ଦର୍ଯ୍ୟର ଶରୀର ବା ଦିବ୍ୟ ଶରୀର। ଚୈତ୍ୟ ସତ୍ତାକୁ ପ୍ରାପ୍ତ ହେଲେ ଏହି ରୂପାନ୍ତର କ୍ରିୟାଟି ସହଜ ହେବ। ତେବେ ଚୈତ୍ୟ ସତ୍ତାକୁ ପାଇବା ପାଇଁ ମନ, ପ୍ରାଣ ଓ ଦେହର ସହଯୋଗ ଲୋଡ଼ା। ପ୍ରତ୍ୟେକ ସତ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେହର ସୁସ୍ଥତା, ପ୍ରାଣର ପ୍ରଫୁଲ୍ଲତା, ଗତିଶୀଳତା, ପୁଣି ମନର ଏକାଗ୍ରତା ଓ ଗଭୀର ବିଚାରବୋଧ ଏକାନ୍ତ ଆବଶ୍ୟକ। ଆମେ ଏହି ପ୍ରବନ୍ଧରେ ମନର ଭୂମିକା ସମ୍ବନ୍ଧରେ ଆଲୋଚନା କରିବା। ମନ ହେଉଛି ମନୁଷ୍ୟକୁ ଭଗବାନଙ୍କର ଏକ ସୁମହତ ଦାନ। ମନକୁ ନେଇ ସେ ବହୁ ଭାବରେ କାରବାର କରେ, ତେଣୁ ତ ତାକୁ ମନୁପୁତ୍ର ବୋଲି କୁହାଯାଏ। ମନକୁ ନେଇ ତାର ସୁଖ, ପୁଣି ମନକୁ ନେଇ ତାର ଦୁଃଖର ସ୍ଥିତି ମଧ୍ୟ ଥାଏ। ମନକୁ ବାଦ ଦେଲେ ମନୁଷ୍ୟ କେବଳ ପ୍ରାଣୀ ମାତ୍ର। ଅତଏବ ମନ ଦେଇଛି ମନୁଷ୍ୟକୁ ମନୁଷ୍ୟର ନାମ, ମନୁଷ୍ୟ ଜୀବନର ସାର୍ଥକତା। ମନ ନାହିଁ ତ ମଣିଷ ନାହିଁ। ମନକୁ ନେଇ ସାହିତ୍ୟ, ଦର୍ଶନ ଓ ବିଜ୍ଞାନର ସ୍ଥିତି। ମନକୁ ଏକ ଉଚ୍ଚତର ଚେତନା, ବିଶାଳ ଚେତନା, ସର୍ବୋପରି ବିଶ୍ୱବ୍ୟାପ୍ତ ଭଗବତ ଚେତନା ଦିଗରେ ଅଗ୍ରସର କରାଇବାର ଅନ୍ୟତମ ସାଧନା। ଏହି ସାଧନା ବଳରେ ବ୍ରହ୍ମାନନ୍ଦ ମିଳେ। ଏହି ମନକୁ ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଅଭିନୟ ଆଦି କଳାତ୍ମକ କର୍ମରେ ଲଗାଇଲେ ଯେଉଁ ଆନନ୍ଦ ମିଳେ, ତାହାକୁ ବ୍ରହ୍ମାନନ୍ଦ ସହୋଦର କୁହାଯାଏ। ମନ କିନ୍ତୁ ଚଞ୍ଚଳ, ଅସ୍ଥିର। ତାକୁ ଏକାଗ୍ର କରିବା ହିଁ ଅଭ୍ୟାସର କଥା। ଅଭ୍ୟାସ ବିନା ତାକୁ ଏକମୁଖୀ କରିହେବ ନାହିଁ। ଏ କଥା ଶାସ୍ତ୍ରମାନଙ୍କରେ ବହୁ ଭାବରେ ଉଲ୍ଲେଖ କରାଯାଇଛି। ତାକୁ ଏକାଗ୍ର କରି ନୀରବ ରଖିବାକୁ ହେବ। ଅନ୍ୟ ଭାଷାରେ କହିଲେ ତାକୁ ନିଜ ଆୟତ୍ତରେ ରଖିବାକୁ ହେବ। ଆୟତ୍ତରେ ରଖି ତାକୁ ଉଚ୍ଚତର ଚେତନା ଆଡ଼କୁ ଯିବାକୁ ଆଗ୍ରହୀ କରିବାକୁ ହେବ। ମଣିଷ ମନ ଏକ ରବର ଭଳି, ତାକୁ ବାରମ୍ବାର ଭିଡ଼ିବାକୁ ପଡ଼େ। ଭିଡ଼ିଲେ ତାହା ପ୍ରସାରିତ ହୁଏ, ନମନୀୟ ହୁଏ, ସଚେତନ ହୁଏ। ନହେଲେ ସେମିତି ସଙ୍କୁଚିତ ହୋଇ ରହିଥାଏ, ପ୍ରଶସ୍ତ ହୁଏ ନାହିଁ। ମନରେ ଥିବା ଅହଂ ତାକୁ ପ୍ରଶସ୍ତ କରିବାକୁ ଚାହେଁ ନାହିଁ। ଏ କଥାକୁ ଜାଣି ଅହଂ କବଳରୁ ମନକୁ ମୁକ୍ତ ରଖିବା ପାଇଁ ସଂକଳ୍ପ, ଅଭୀପ୍ସା କରିବା ଦରକାର। ଅହଂରୁ ମୁକ୍ତି ପାଇଁ ମାତୃକୃପା ଏକାନ୍ତ ଆବଶ୍ୟକ। କେବଳ ନିଜ ଚେଷ୍ଟା ଦ୍ୱାରା ଏହା ସମ୍ଭବ ନୁହେଁ। ନିଜ ଚେଷ୍ଟା ତ ରହିବ, ଏହା ସହ ମାତୃକୃପାର ବହୁଳ ଆବଶ୍ୟକତା ରହିଛି। ଆମ ଅଭୀପ୍ସା, ଅଭ୍ୟାସ ଏବଂ ମାତୃକୃପାର ସଂଯୋଗରେ ମନ ରୂପାନ୍ତରିତ ହେବ ଉଚ୍ଚ ମନ, ଆଲୋକିତ ମନ, ବୋଧି ମନ, ଅଧିମନ, ପୁଣି ଅତି ମନରେ। ଏକଥା ଦିନକରେ ହେବ ନାହିଁ, ସମୟ ଲାଗିବ। ମାତ୍ର ବାଟ ଚାଲିବାକୁ ଆରମ୍ଭ କଲେ ଦିନେ ବାଟଚଲା ସରିବ। ସିଡ଼ି ପାହାଚରେ ଉଠିବାକୁ ଆରମ୍ଭ କଲେ ଦିନେ ଛାତରେ ପହଞ୍ଚି ହେବ। ଖାଲି ଭାବିଲେ ନୁହେଁ, କାର୍ଯ୍ୟ ଆରମ୍ଭ କରିବାକୁ ହେବ। କାର୍ଯ୍ୟ ଆରମ୍ଭ କଲେ ଦିନେ କାର୍ଯ୍ୟର ସମାପ୍ତି ଘଟିବ। ବର୍ତ୍ତମାନ ଦେବ ମୁହୂର୍ତ୍ତ ଆସିଛି। ଏତିକିବେଳେ ପ୍ରୟାସ ଓ ପ୍ରଚେଷ୍ଟା କଲେ ବହୁ ଅଗ୍ରଗତି ସମ୍ଭବ ହେବ। ସାଧାରଣ ଜୀବନରେ ପ୍ରାଣର ଭୂମିକା ଅଧିକ ରହୁଛି। ମନଠାରୁ ପ୍ରାଣ ବଳୁଆ ହୋଇଯାଉଛି। ତେଣୁ ପ୍ରାଣର କଥାରେ ଶରୀର ବସ୍ ଉଠ୍ ହେଉଛି। ମନ ଉପରେ ଜାହିର କରୁଛି ପ୍ରାଣ। ପ୍ରକୃତରେ ମଣିଷ ପାଇଁ ଏପରି ହେବା ସ୍ପୃହଣୀୟ ନୁହେଁ। ମନ ପ୍ରଧାନ ପ୍ରାଣୀ ହେଉଛି ମନୁଷ୍ୟ। ମନ ସବଳ ହେଲେ ମଣିଷ ଠିକ୍ ମାର୍ଗରେ ଚାଲିପାରନ୍ତା। ଯେଉଁ କ୍ଷେତ୍ରରେ ମନ ସବଳ ଅଛି, ସେଠାରେ ସବୁ ପ୍ରାୟ ଠିକ୍ ଚାଲିଛି। ଯେଉଁଠାରେ ମନଠାରୁ ପ୍ରାଣ ସବଳ, ସେଠାରେ ସମସ୍ତ ପ୍ରକାର ଗୋଳମାଳ, ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସେଠାରେ ଶାନ୍ତି, ସନ୍ତୋଷ, ଆନନ୍ଦ ନାହିଁ। ଅଛି କ୍ରୋଧ, ହିଂସା, ଈର୍ଷା, ସ୍ୱାର୍ଥପର, କଳି ପ୍ରଭୃତି ବିଲକ୍ଷଣମାନ। ପ୍ରାଣରେ ଶାନ୍ତି, ସନ୍ତୋଷ, ଆନନ୍ଦ ନଥାଏ, ଏସବୁ ମନରେ ଥାଏ। ମନକୁ ସବଳ କଲେ ଏସବୁ ମିଳେ। ଏହା ହିଁ ଜୀବନକୁ ଉନ୍ନତ କରେ, ମଣିଷକୁ ଅଗ୍ରଗତି ପାଇଁ ପ୍ରସ୍ତୁତ କରେ। ଅତଏବ ପ୍ରାଣ ପ୍ରଧାନ ଜୀବନରୁ ମୁକ୍ତି ପାଇ ମନ ପ୍ରଧାନ ଜୀବନରେ ବଞ୍ଚିଲେ ଯାଇ ଜୀବନର ଲକ୍ଷ୍ୟ ପୂରଣ ହୋଇପାରିବ। ମନକୁ ସବଳ କରିବା ପାଇଁ କେବଳ ନିଜ ଚେଷ୍ଟା ଯଥେଷ୍ଟ ନୁହେଁ, ଏଥିସହିତ ଆବଶ୍ୟକ ଭଗବାନଙ୍କୁ ପ୍ରାର୍ଥନା, ଭଗବାନଙ୍କ ପ୍ରତି କୃତଜ୍ଞତା, ସକଳ କାର୍ଯ୍ୟକୁ ତାଙ୍କର ଭାବି ସମ୍ପାଦନ କରିବା, ସଦ୍ଗ୍ରନ୍ଥ ପଠନ, ତାଙ୍କ ନାମ ଜପ ଇତ୍ୟାଦି ଇତ୍ୟାଦି। ଭଗବାନଙ୍କ ସହ ମନକୁ ଯୋଡ଼ି ରଖିଲେ ମନର ବଳ ବଢ଼ିଯାଏ। ବିଚାରରେ ଭାଗବତ ଚିନ୍ତା, ଭାଗବତ କଥା ଶ୍ରବଣ, ଭଗବତ ମହିମା ଗାନ, ଭଗବାନଙ୍କୁ ଧ୍ୟାନ, ଭଗବାନଙ୍କୁ ସୁଖ ଦୁଃଖ ଜଣାଇବା, ଯାହା ମିଳିଛି ସବୁ ଭଗବାନ ଦେଇଛନ୍ତି ବୋଲି ଭାବିବା, ତାଙ୍କୁ ସ୍ମରଣ କରିବା, ଯାହା ନିଜର ଅଛି ତାହାକୁ ତାଙ୍କୁ ଅର୍ପଣ କରିବା ଇତ୍ୟାଦି ଇତ୍ୟାଦି କଥା ମନର ଭିଟାମିନ୍ ସଦୃଶ। ଏହାଦ୍ୱାରା ମନ ପୁଷ୍ଟ ହୁଏ, ବଳିଷ୍ଠ ହୁଏ। ମନ ବଳିଷ୍ଠ ହେଲେ ପ୍ରାଣକୁ ତାହା ନିଃଶେଷ କରିଦିଏ ନାହିଁ, ଦାବିଦିଏ ନାହିଁ, ବରଂ ବୁଝାଇ ଦିଏ, ଆଉଁସି ଦିଏ, ତାର ଅସମାହିତ ଉଦ୍ଦାମତାକୁ ଶୃଙ୍ଖଳିତ କରେ। ଔଦ୍ଧତ୍ୟ ବିଶୃଙ୍ଖଳାରୁ ପ୍ରାଣକୁ ମୁକ୍ତ କରେ ମନ। ପ୍ରାଣକୁ ନଳା ନର୍ଦ୍ଦମାର ଗନ୍ଧକୁ ଆଘ୍ରାଣ ନକରି ଫୁଲବାସ ଗ୍ରହଣ କରିବାକୁ ପ୍ରେରଣା ଦିଏ। ହିଂସ୍ର ନ ହୋଇ ଶାନ୍ତ ରହିବାକୁ କହେ। ଅସ୍ଥିର ନ ହୋଇ ସ୍ଥିର ହେବାକୁ ଉତ୍ସାହ ଦିଏ। ପ୍ରକୃତରେ ମନର ଶକ୍ତି ପ୍ରବଳ। ସେହି ଶକ୍ତି ବଳରେ ଲକ୍ଷ ଲକ୍ଷ କିଲୋମିଟର ଦୂରତା ନିମିଷକେ ସେ ଅତିକ୍ରମ କରିପାରେ। ସେ ବୁଝିପାରେ ଜୀବନକୁ। ସୂକ୍ଷ୍ମ ଅନୁଶୀଳନ ଦ୍ୱାରା ସେ ନିଜକୁ ଖୋଜିବାକୁ ଅଭୀପ୍ସା କରେ। ସେ ଜିଭ ମାଧ୍ୟମରେ ସ୍ୱାଦ ଚାଖେ, କଥା କହେ, କାନ ମାଧ୍ୟମରେ ଶୁଣେ, ଆଖି ମାଧ୍ୟମରେ ଦେଖେ, ପାଦ ମାଧ୍ୟମରେ ଚାଲେ, ହାତ ମାଧ୍ୟମରେ କର୍ମ କରେ। ମନ ଦ୍ୱାରା ଆତ୍ମା ନିୟନ୍ତ୍ରଣ ହୋଇପାରେ। କଥା ନିୟନ୍ତ୍ରିତ ହୁଏ, ବ୍ୟବହାର ନିୟନ୍ତ୍ରିତ ହୁଏ, ସ୍ଥାନ କାଳ ପାତ୍ରର ବିଚାର ମଣିଷ କରିପାରେ। ମନରେ ଅମୃତର ଲହରୀ ଅଛି, ପୁଣି ବିଷର ବଳୟ ଅଛି। ମନକୁ ନୀରବ କରିବାକୁ ହେବ। ମନ ଭିତରେ ବିଷାକ୍ତ ଉପାଦାନକୁ କାଢ଼ିବାକୁ ପ୍ରୟାସ କରିବାକୁ ହେବ। ତାହାକୁ ପ୍ରତ୍ୟାଖ୍ୟାନ ବୋଲି ପୂର୍ଣ୍ଣଯୋଗରେ କୁହାଯାଇଅଛି। ମନ ଆଗରେ ପ୍ରତିବେଳେ ଦୁଇ ବିପରୀତଧର୍ମୀ ବ୍ୟବସ୍ଥା ରଖି ଦିଆଯାଇଥାଏ। ସେଥିରୁ ଗୋଟିଏ ବାଛିଥାଏ ମନ। ଭଲ ଭଲ କଥା ବାଛିଲେ ଜୀବନର ମହନୀୟତା ବୃଦ୍ଧି ପାଏ। ଜୀବନରେ ମୂଲ୍ୟବୋଧର ସ୍ଥିତି ସୁଦୃଢ଼ ହୁଏ। ଅନ୍ୟର ଦୁଃଖକୁ ବୁଝିହୁଏ, ଅନ୍ୟର ସମସ୍ୟାକୁ ହୃଦୟଙ୍ଗମ କରିହୁଏ, ଅନ୍ୟ ସ୍ଥାନରେ ନିଜକୁ ରଖିହୁଏ। ମନକୁ ପ୍ରଶସ୍ତ କରିବା ପାଇଁ ଆଉ କିଛି ପରାମର୍ଶ ମା ପ୍ରଦାନ କରିଛନ୍ତି। ଏ ଦିଗରେ ସମୁଦ୍ର ଦର୍ଶନ ଓ ଆକାଶକୁ ନିରୀକ୍ଷଣ ବହୁ ସହାୟତା କରିପାରେ। ସମୁଦ୍ରକୁ ନିରେଖି ଦେଖିଲେ ତା'ର ବ୍ୟାପ୍ତି ଓ ବିଶାଳତା ମନକୁ ଆକୃଷ୍ଟ କରେ। ଏହି ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନୀଳ ଆକାଶକୁ ଶ୍ରଦ୍ଧାର ସହିତ ନିରୀକ୍ଷଣ କଲେ ଦେଖିହୁଏ ତା'ର ବିସ୍ତୃତିକୁ। ସେହି ବିସ୍ତୃତିର ଦର୍ଶନ ଏକ ସ୍ୱତନ୍ତ୍ର ଅନୁଭବ ଆଣିଦିଏ। ଅହମିକାରୁ ମୋହଭାବ ସୃଷ୍ଟି। ଏହି ମୋହରୁ ମଣିଷ ମୁଁ, ମୁଁ ଏବଂ ମୋର ମୋର ବୋଲି କହେ। ନିଜକୁ କର୍ତ୍ତା ମଣେ ଓ ଯାହା ସବୁ ତାକୁ ବ୍ୟବହାର କରିବାକୁ ମିଳୁଛି ସେସବୁ ଉପରେ ମାଲିକାନା ସାବ୍ୟସ୍ତ କରେ। ସତରେ ସେ କିଛି ନିଏ ନାହିଁ, ସେ ନେବ ବି ନାହିଁ ବୋଲି ଜଣେ, ସେ ନେବ ନାହିଁ ବୋଲି ଜଣେ। ତଥାପି ମୋର ମୋର ବୋଲି କହି କହି ଆନନ୍ଦ ନୁହେଁ, କ୍ଷଣିକ ସୁଖ ପାଏ। ସେ ରହିନାହିଁ, ରହିବାର ନାହିଁ ବୋଲି ଜାଣିଛି, ତଥାପି ମୁଁ ମୁଁ କହିକି କ୍ଷଣିକ ସୁଖ ପାଏ। ମନକୁ ପ୍ରଶସ୍ତ କଲେ ଏହି ଅହମିକା ହ୍ରାସ ପାଏ। ଅସଲ କଥାଟିକୁ ଟିକେ ଅଧିକ ଭାବରେ ଭଲ ଭାବରେ ବୁଝିହୁଏ। ନିଜକୁ ବଡ଼ ବୋଲି ବିଚାରିବା ସ୍ଥଳରେ ତାଙ୍କୁ ବଡ଼ ବୋଲି ବିଚାରିବାକୁ ଭଲ ଲାଗେ। ମୁଁ ମୁଁ ସ୍ଥାନରେ ସେ ସେ କହିବାକୁ ଇଚ୍ଛା ହୁଏ। ମୋର ମୋର ସ୍ଥଳରେ ତାଙ୍କର ତାଙ୍କର ବୋଲି କହିବାକୁ ସୁଖ ଲାଗେ। ଏହାର ଫଳସ୍ୱରୂପ ଚେତନାର ଅଭିବୃଦ୍ଧି ଘଟେ। ଜୀବନର ଗତିପଥ ପ୍ରଶସ୍ତ ହୁଏ, ବିଶ୍ୱମୁଖୀ ହୁଏ। ଆଉ ଟିକିଏ ଅଧିକ ବୁଝିହୁଏ ଜୀବନକୁ, ଜଗତକୁ। ଏହା ହିଁ ଯୋଗ ସାଧନାର ଫଳଶ୍ରୁତି। ନିମ୍ନ ମନର ଅହଙ୍କାରକୁ ଉଚ୍ଚ ମନର ଉଦାରତାରେ ରୂପାନ୍ତରିତ କରିବା ହିଁ ଯୋଗ। ମନକୁ ସୁସ୍ଥ ରଖିବା ପାଇଁ ପରିବେଶର ପ୍ରଭାବ ରହିଛି। ଏଥିସହିତ ନିଜର ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ପରିବେଶରେ ଶାନ୍ତି, ସହନଶୀଳତା, ଉଦାରତା, ନିସ୍ୱାର୍ଥପରତା ଥିଲେ ତା'ର ପ୍ରଭାବ ମନ ଉପରେ ପଡ଼େ। ଅନୁକୂଳ ବାତାବରଣ ମନକୁ ପ୍ରଭାବିତ କରେ। ପୁଣି ମନ ଦ୍ୱାରା ମଧ୍ୟ ବାତାବରଣ ଗଠିତ ହୋଇଥାଏ। ତେଣୁ ତ କୁହାଯାଏ, ମନ ଭଲ ଥିଲେ ଗାଡ଼ିଆ ଗଙ୍ଗା। ପୁଣି କୁହାଯାଏ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଇତ୍ୟାଦି ଇତ୍ୟାଦି। ସେହି ମନ ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଆମେ ଏଇ ସମୟର ସଦ୍ବ୍ୟବହାର କରିବା ଉଚିତ। ପ୍ରଣାମ। କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟରେ ମୁଁ କହିବାକୁ ଚାହୁଁଛି, ପାଠଚକ୍ର କ'ଣ ଓ କାହିଁକି? ନିଜେ ନିଜକୁ ଚିହ୍ନିବା ପାଇଁ ଆମର ଜନ୍ମ। ନିଜକୁ ନିଜେ ଦେଖା କରିବୁ ବୋଲି ଆମେ ଆସିଛୁ। ଆମେ କିନ୍ତୁ ଏକଥା ପ୍ରାୟତଃ ଭୁଲି ଯାଇଛୁ ଏବଂ ଭାବିଛୁ ଅନ୍ୟମାନଙ୍କୁ ଚିହ୍ନିବା ପାଇଁ, ପୁଣି ଅନ୍ୟମାନଙ୍କ ଦ୍ୱାରା ଚିହ୍ନିତ ହେବା ପାଇଁ ଆମେ ଆସିଛୁ। ଅନ୍ୟମାନଙ୍କୁ ଦେଖା କରି ଉଲ୍ଲସିତ ଓ ଉତ୍ଫୁଲ୍ଲିତ ହେଉଛୁ, ମାତ୍ର ନିଜକୁ ଦେଖିବାର ଯୋଜନା ରଖିନାହୁଁ। ତେଣୁ ସେଥିପାଇଁ ଆମର ସମୟ ନାହିଁ, ଯୋଜନା ନାହିଁ, ଅଥବା ସମୟ ନାହିଁ କାରଣ ଆମର ଆଗ୍ରହ ନାହିଁ। ଆତ୍ମଦର୍ଶନ, ଆତ୍ମଚିନ୍ତନ, ଆତ୍ମ ଅଧ୍ୟୟନ, ଆତ୍ମ ଅନୁଶୀଳନ, ଆତ୍ମବିଶ୍ଳେଷଣର ସୁଯୋଗ ଆମେ ପାଇନାହୁଁ। ଆଗ୍ରହ ଆସିଲେ ସମୟ ମିଳିବ, ସୁଯୋଗ ମିଳିବ ଓ ସୁବିଧା ମିଳିବ। ସେତେବେଳେ ବୁଝିହେବ ଯେ ଆତ୍ମଦର୍ଶନରୁ ଦର୍ଶନ ନାହିଁ, ଆତ୍ମଚିନ୍ତନରୁ ଚିନ୍ତନ ନାହିଁ, ଆତ୍ମ ଅଧ୍ୟୟନରୁ ଅଧ୍ୟୟନ ନାହିଁ, ଆତ୍ମ ଅନୁଶୀଳନରୁ ଅନୁଶୀଳନ ନାହିଁ, ଅଥବା ଆତ୍ମବିଶ୍ଳେଷଣରୁ ବିଶ୍ଳେଷଣ ନାହିଁ। ଏ କଥା ଘଟିବ ନାହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏଥିପାଇଁ ପ୍ରୟାସ ଓ ପ୍ରଚେଷ୍ଟା କରିବାକୁ ପଡ଼ିବ। ଏହି ପ୍ରୟାସ କ୍ଷେତ୍ରରେ ପାଠଚକ୍ର ଓ ପ୍ରଚେଷ୍ଟା କ୍ଷେତ୍ରରେ ପାଠଚକ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭୀପ୍ସା, ବିଶ୍ୱାସ, ପ୍ରତ୍ୟାଖ୍ୟାନ ଓ ସମର୍ପଣ ପରି ପାଠଚକ୍ର ମଧ୍ୟ ଅତ୍ୟନ୍ତ ଉପକାରୀ ବିଭବ। ଆଜି ଯାହାକୁ ପାଠଚକ୍ର ବୋଲି କହୁଛୁ, ତା'ର ଅୟମାରମ୍ଭ ମାଙ୍କ ହାତରେ ଘଟିଥିଲା ଫ୍ରାନ୍ସରେ। ଭଗବାନଙ୍କୁ ଏକାଠି ବସି ପ୍ରାର୍ଥନା ଓ ନୀରାଜନା କରିବା ସୁଯୋଗ ପାଠଚକ୍ରରୁ ହିଁ ମିଳିଥିଲା। ଆଜି ଆଉ ସେ ଦିନ ନାହିଁ ଯେତେବେଳେ ନୂଆ ନୂଆ ପାଠଚକ୍ରର କେନ୍ଦ୍ରରେ ସାନ୍ନିଧ୍ୟ ପାଇବା କଷ୍ଟକର ହୋଇଉଥିଲା। ଆଜିକାଲି ବହୁ ସ୍ଥାନରେ ବହୁ ସଂଖ୍ୟାରେ ପାଠଚକ୍ରମାନ ଅନୁଷ୍ଠିତ ହେଉଛି। ପ୍ରଚାର ନଥିଲେ ମଧ୍ୟ ସତ୍ୟ ଆପେ ଆପେ ପ୍ରଚାରିତ ହୋଇ ଚାଲିଛି ଏବଂ ଭବିଷ୍ୟତରେ ଚାଲିବ ମଧ୍ୟ। ଓଡ଼ିଶାରେ ପ୍ରଥମ ପାଠଚକ୍ରର ଅୟମାରମ୍ଭ ହୋଇଥିଲା ନଭେମ୍ବର ମାସ 24 ତାରିଖରେ 1949 ମସିହା ରାଇରଙ୍ଗପୁରଠାରେ। ପରେ ପରେ କଟକରେ ଅନୁଷ୍ଠିତ ହେଲା ନୂଆ ନୂଆ ପାଠଚକ୍ର। କଟକରେ ଲଳିତମୋହନ ଘୋଷଙ୍କ ଘରେ ପାଠଚକ୍ରର ଶୁଭାରମ୍ଭ ହୋଇଥିଲା। କ୍ରମଶଃ ପାଠଚକ୍ରର ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ ଓଡ଼ିଶାରେ ଶହ ଶହ ପାଠଚକ୍ର ଅନୁଷ୍ଠିତ ହେଉଛି। ଆମ ପରମ୍ପରାରେ ସତ୍ସଙ୍ଗ ବୋଲି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ ରହିଛି। ଏହାର ଅସଲ କଥା ହେଉଛି ସତ୍ ଅର୍ଥାତ୍ ଚିରନ୍ତନ ଶାଶ୍ୱତ ଭଗବାନଙ୍କର ସଙ୍ଗ ବା ସାନ୍ନିଧ୍ୟ। ଯେଉଁଠାରେ ଏପରି ସଙ୍ଗ ବା ସାନ୍ନିଧ୍ୟ ମିଳେ, ତାହାକୁ ସତ୍ସଙ୍ଗ କେନ୍ଦ୍ର କୁହାଯାଏ। ସଜ୍ଜନମାନେ ସେଠାକୁ ଆସନ୍ତି, ଏକାଠି ବସନ୍ତି, ଏକାଗ୍ର ଚିତ୍ତ ହୋଇ ଭଗବତ ପାଦପଦ୍ମରେ ଲୟ ଗାଆନ୍ତି, ଭଗବାନଙ୍କର ମହିମା ଗାନ କରନ୍ତି, ଶ୍ରବଣ କରନ୍ତି, ପ୍ରାର୍ଥନା କରନ୍ତି, ମନନ କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ଭଜନ କରନ୍ତି, ଇତ୍ୟାଦି ଇତ୍ୟାଦି। ଶାସ୍ତ୍ରୀୟ ଉକ୍ତି ଅନୁସାରେ ଚନ୍ଦନ ହେଉଛି ଶୀତଳ, ପୁଣି ଚନ୍ଦ୍ରମା ହେଉଛନ୍ତି ଚନ୍ଦନଠାରୁ ଅଧିକ ଶୀତଳ। ଏ ଦୁହିଁଙ୍କଠାରୁ ଅଧିକ ଶୀତଳ ହେଉଛି ସାଧୁସଙ୍ଗତି ବା ସାଧୁସଙ୍ଗ। କୁହାଯାଇଛି, ଚନ୍ଦନଂ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର୍ମଧ୍ୟେ ଶୀତଳଂ ସାଧୁସଙ୍ଗତି। ପୁନଶ୍ଚ କୁହାଯାଇଛି ଯେ ଗଙ୍ଗାନଦୀ ଧୋଇନିଏ ପାପ, ଶଶିକିରଣ ଶାନ୍ତ କରେ ସୌରତାପ, କଳ୍ପତରୁ ହରିନିଏ ଦୁଃଖ ଦୈନ୍ୟ ଇତ୍ୟାଦି। ଏଥିରୁ ଆଉ ପାଦେ ଆଗେଇ ଯାଇ ସତ୍ସଙ୍ଗ ଦୂର କରେ ଅଜ୍ଞାନତା, ଅଚେତନତା, ଅସତର୍କତା ଇତ୍ୟାଦି। ପାଠଚକ୍ର ଏବଂ ସତ୍ସଙ୍ଗ ଏକା କଥା ନୁହେଁ। ସତ୍ସଙ୍ଗଠାରୁ ପାଠଚକ୍ର ଅଧିକ ମହତ୍ତ୍ୱପୂର୍ଣ୍ଣ, ପ୍ରଭାବଶାଳୀ ଅନୁଷ୍ଠାନ। ଏଥିରେ ସାମ୍ପ୍ରଦାୟିକତା ନଥାଏ, ବରଂ ଥାଏ ବସୁଧୈବ କୁଟୁମ୍ବକଂର ମାନସିକତା। ଏଠାରେ ଭଗବତ ଉପସ୍ଥିତି ସ୍ପଷ୍ଟ ଭାବରେ ଏବଂ ସ୍ୱତନ୍ତ୍ର ଭାବରେ ରହିଥାଏ। ଏହା ଏକ ଧର୍ମାନୁଷ୍ଠାନ ନୁହେଁ, ଏହା ଏକ ଚେତନା ଅନୁଷ୍ଠାନ। ଏଥିରେ ସାମିଲ ହେଲେ ଦୁଃଖ, ତାପ, ଦୈନ୍ୟ ଦୂର ହେବା ସହିତ ଚେତନା ବଢ଼େ। ଅନ୍ତଃଚକ୍ଷୁ ଖୋଲିବା ପାଇଁ ସୁଯୋଗ ସୃଷ୍ଟି ହୁଏ। ନିଜ ଭିତରକୁ ଦେଖିବା ପାଇଁ, ନିଜ ଭିତର କଥାକୁ ଶୁଣିବା ପାଇଁ ଅବକାଶ ସୃଷ୍ଟି ହୁଏ। ଆଧ୍ୟାତ୍ମିକତାର ବାତାବରଣ ମନ ଭିତରେ ସୃଷ୍ଟି ହୁଏ। ଏହି ପାଠଚକ୍ରରେ ନଥାଏ ଆଡ଼ମ୍ବର, ବହୁଳ ସାଜସଜା। ଥାଏ ଭଗବାନଙ୍କ ନିମିତ୍ତ, ଭଗବାନଙ୍କ ମହିମା ଆଲୋଚନା ନିମିତ୍ତ ଏକ ଶାନ୍ତ, ସରଳ ଓ ଏକାଗ୍ର ପରିବେଶ। ଘଣ୍ଟା ଘଣ୍ଟା ବାଜେ ନାହିଁ, ଘଣ୍ଟ ଘଣ୍ଟା ବାଜେ ନାହିଁ, ହୁଳହୁଳି ପଡ଼େ ନାହିଁ, ଝୁଣାଧୂପ ବୁଲେ ନାହିଁ, ଆଳତି ହୁଏ ନାହିଁ, ବାଦ୍ୟ ବାଜଣା କି ଭଜନ କୀର୍ତ୍ତନ ହୁଏ ନାହିଁ। ଏହା ଏକ ଯଜ୍ଞସ୍ଥଳ ନୁହେଁ, ଭୋଗରାଗର ପୀଠ ନୁହେଁ। ଚମତ୍କାରିତା ବୋଲି କିଛି କଥା ଏଠାରେ ନଥାଏ। ଜୀବନର ବାସ୍ତବତା ତଥା ସ୍ୱାଭାବିକତାକୁ ନେଇ ଏହି ପାଠଚକ୍ର ଅନୁଷ୍ଠାନ ପରିଚାଳିତ ହୁଏ, ଯାହା ହେଉଛି ଆଧ୍ୟାତ୍ମିକତାର ମୂଳ କଥା। କିଛି ଅଲୌକିକତା ଏଠାରେ ନଥାଏ। ଆମର ଏକ ଧାରଣା ରହିଛି ଯେ ଚମତ୍କାରିତା ହିଁ ଆଧ୍ୟାତ୍ମିକତା, ଅଲୌକିକତା ହିଁ ଆଧ୍ୟାତ୍ମିକତା। ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଭବିଷ୍ୟତ କଥା କହିଦେବା, ଅନ୍ୟ ଜଣେ କ'ଣ ଭାବୁଛି କହିଦେବା, କର, କୋଷ୍ଠୀ ଓ କପାଳ ଦେଖି ଭବିଷ୍ୟତ ବାଣୀ କରିବା, କିଛି ଅତିପ୍ରାକୃତ ବସ୍ତୁ ତିଆରି କରିଦେବା ଆଧ୍ୟାତ୍ମିକତା ନୁହେଁ। ଏସବୁ ଚମତ୍କାରିତାର ଅନ୍ତର୍ଗତ। ବହୁ ଲୋକଙ୍କୁ ଏହାଦ୍ୱାରା ଆକୃଷ୍ଟ କରାଯାଇପାରେ। ଶିଷ୍ୟଙ୍କର ସଂଖ୍ୟା ବଢ଼ାଇବା ପାଇଁ ଏହା ଏକ ବିଶିଷ୍ଟ ମାଧ୍ୟମ ହୋଇପାରେ। ଅଲୌକିକତା ଦେଖି ମନ ଆକୃଷ୍ଟ ହୋଇପଡ଼େ ଏବଂ ତାହା ହିଁ ପ୍ରକୃଷ୍ଟ କଥା ବୋଲି ଭାବି ନିଅନ୍ତି ବହୁତ ଲୋକ। ସେହିପରି ବ୍ୟକ୍ତିକୁ ଗୁରୁ ରୂପେ ବରଣ କରି ନିଜକୁ ଶିଷ୍ୟ ତାଲିକାରେ ରଖି ନିଜକୁ ଭାଗ୍ୟବାନ ମନେ କରୁଥାନ୍ତି। ପାଠଚକ୍ର ସେପରି ଅନୁଷ୍ଠାନ ନୁହେଁ। ଏହାର ଅଲୌକିକତା ସହ କିଛି ସମ୍ପର୍କ ନଥାଏ। ଏହା ଏକ ଯଜ୍ଞକୁଣ୍ଡ, ଯହିଁରେ ସୂକ୍ଷ୍ମରେ ବ୍ୟକ୍ତିର ସମସ୍ତ ବଦ୍ଗୁଣକୁ ଆହୁତି ଦିଆଯାଇ ଭସ୍ମ କରାଯାଏ। ନିଜ ଭିତରର ଅସ୍ୱସ୍ତିବୋଧ ଆପେ ଆପେ ଦୂର ହୋଇଯାଏ। ପାଠଚକ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀମା। ପାଠଚକ୍ର ଆରମ୍ଭ ହେବାର 5 ମିନିଟ୍ ଆଗରୁ ଆସି ସେ ଉପସ୍ଥିତ ହୋଇଥାନ୍ତି। ନିଜେ ବସି ପଢ଼ାନ୍ତି ଆମକୁ ଓ ପାଠଚକ୍ରକୁ ପରିଚାଳନା କରନ୍ତି। ଜଣେ ଭାଇ ବା ଅପା ତାଙ୍କର ପ୍ରତିନିଧି ଭାବରେ ସେତେବେଳେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ରଚନା ସହିତ ବାବାଜୀ ମହାରାଜ, ପ୍ରପତ୍ତି, ପଶୁପତି ଭଟ୍ଟାଚାର୍ଯ୍ୟ, ଋଷଭ ଚାନ୍ଦଙ୍କ ସମେତ କେତେକ ସାଧକଙ୍କର ରଚନା ପାଠ କରି ଆବଶ୍ୟକ ସ୍ଥଳେ ବୁଝାଇ ଦେଇଥାନ୍ତି। ପ୍ରାୟ ଏକ ଘଣ୍ଟା ଧରି ଏହି ଅନୁଷ୍ଠାନ ଚାଲିଥାଏ। ଶେଷ ଆଡ଼କୁ ଗୋଟିଏ ବା ଦୁଇଟି ପଠିତ ବିଷୟ ସମ୍ପର୍କିତ ପ୍ରଶ୍ନର ଆଲୋଚନା କରାଯାଇପାରେ। ଆଲୋଚନାରେ କୌଣସି ଉତ୍ତେଜନା ନଥାଏ, ଆବେଗ, ଭାବପ୍ରବଣତା ନଥାଏ, ବରଂ ଥାଏ ସ୍ୱାଭାବିକତା ଓ ସ୍ୱତଃସ୍ଫୂର୍ତ୍ତତା। ପାଠଚକ୍ର ଚାଲିଥିବା ସମୟରେ ପାଠଚକ୍ର ଘରେ ବା ଅନ୍ୟ ସମୟରେ କୌଣସି ରାଜନୀତି, ଅର୍ଥନୀତି, ସମାଜନୀତିର ଚର୍ଚ୍ଚା ହୁଏ ନାହିଁ। ବ୍ୟକ୍ତି ନୁହେଁ, ସମଷ୍ଟିର ପରିବର୍ତ୍ତନ ହେଉଛି ପାଠଚକ୍ରର ଲକ୍ଷ୍ୟ। ଆତ୍ମଶୁଦ୍ଧି ଓ ଆତ୍ମଚେତନାର ବିକାଶ ଏହାର ମହତ୍ତମ ଲକ୍ଷ୍ୟ। ଶ୍ରୀମା କହିଛନ୍ତି ଯେ ଆମେ କୌଣସି ଦେଶ, ଜାତି ବା ବିଶ୍ୱର ରାଜନୀତିର ପରିବର୍ତ୍ତନ, ଅର୍ଥନୀତିର ପରିବର୍ତ୍ତନ ତଥା ସମାଜନୀତିର ପରିବର୍ତ୍ତନ କଥା କହୁନାହୁଁ। ଆମେ ଚାହୁଁଛୁ ବିଶ୍ୱରୁ ଅନ୍ଧାର, ଅଜ୍ଞତା, ଅସହିଷ୍ଣୁତା, ସର୍ବୋପରି ଅହଙ୍କାର ଦୂର ହେଉ। ଏ ପୃଥିବୀ ସୁନ୍ଦର ହେଉ, ସ୍ୱର୍ଗ ହେଉ। ମାନବ ଜୀବନ ହେଉ ଦିବ୍ୟ ଜୀବନରେ ପରିଣତ। ଶ୍ରୀ ଅରବିନ୍ଦ କହନ୍ତି, ମୋ ଯୋଗର ଲକ୍ଷ୍ୟ ନିର୍ବାଣ ନୁହେଁ, ବରଂ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନର ପ୍ରତିଷ୍ଠା। ମହାଯୋଗୀ ଶ୍ରୀ ଅରବିନ୍ଦ ଓ ଦିବ୍ୟଜନନୀ ଶ୍ରୀମା କୌଣସି ନୂଆ ସମ୍ପ୍ରଦାୟ, ଧର୍ମଗୋଷ୍ଠୀ ଗଢ଼ି ନାହାନ୍ତି। ସେ କହିଛନ୍ତି ନୂଆ ଏକ ଜୀବନ କଥା, ନୂଆ ଜଗତର କଥା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ନୂତନ ଜୀବନ ସମସ୍ତଙ୍କ ପାଇଁ ଅଭିପ୍ରେତ। ଏ ଜୀବନରେ ଯେଉଁ ସତ୍ୟ ଆସିବ, ତାହା ହେଉଛି ଅତିମାନସ ସତ୍ୟ। ଯେଉଁ ନୂତନ ଆଲୋକ ଆସିବ, ତାହା ହେଉଛି ଅତିମାନସ ଆଲୋକ ଏବଂ ଯେଉଁ ନୂତନ ଜୀବନ ଆସିବ, ତାହା ହେଉଛି ଅତିମାନସିକ ଜୀବନ ବା ଦିବ୍ୟ ଜୀବନ। ପୂର୍ଣ୍ଣଯୋଗରେ ଶ୍ରେଣୀଗୃହ ହେଉଛି ପାଠଚକ୍ର କେନ୍ଦ୍ର ଏବଂ ଶିକ୍ଷାଦାନର ଅନ୍ୟ ନାମ ହେଉଛି ପାଠଚକ୍ର। ମା ବସନ୍ତି, ତାଙ୍କ ଆଗରେ ସାଧକ ସାଧିକାମାନେ ଛାତ୍ରଛାତ୍ରୀ ହୋଇ ବସନ୍ତି। ମା ପଢ଼ାନ୍ତି ଓ ଅନ୍ୟମାନେ ଶୁଣନ୍ତି। ସେଠାରେ ପଢ଼ାଯାଇଥିବା ପାଠରେ ଜୀବନର ସକଳ ମହତ୍ତ୍ୱପୂର୍ଣ୍ଣ ବୈଭବର ନିର୍ମଳ ନିର୍ଯାସ ଥାଏ। ଅନ୍ୟ ପ୍ରକାରେ କୁହାଯାଇପାରେ ଯେ ପୂର୍ଣ୍ଣ ଯୋଗରେ ଥାଏ ଜ୍ଞାନ, କର୍ମ, ଭକ୍ତି, ଯୋଗ, ତପ, ଧ୍ୟାନ, ପଠନ, ମନନ, ପ୍ରାର୍ଥନା, ସ୍ମରଣ ଓ ସମର୍ପଣ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜୀବନର ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ଏଥିରେ ଥାଏ ଦିଗ୍ଦର୍ଶନ ସହିତ ଶକ୍ତି ସଞ୍ଚାରଣ ମଧ୍ୟ। ପାଠଚକ୍ର ଆଣେ ସଂହତି, ଶାନ୍ତି, ଐକ୍ୟ ଓ ଆଲୋକ। ମା ସଂହତିକୁ ଭଲ ପାଆନ୍ତି। ସେ କହନ୍ତି, ସଂହତି, ସଂହତି, ସଂହତି। ମୁଁ ସଂହତିକୁ ବହୁତ ଭଲ ପାଏ। ପାଠଚକ୍ର ପ୍ରତି ରହିବା ଆବଶ୍ୟକ ଶ୍ରଦ୍ଧା। ଆନ୍ତରିକତା ହେଉଛି ଅସଲ ପୂଜା ଫୁଲ ପୂର୍ଣ୍ଣଯୋଗ ପାଇଁ। କୃତଜ୍ଞତା ହେଉଛି ଅସଲ ଧୂପବାସ ପୂର୍ଣ୍ଣଯୋଗ ନିମନ୍ତେ। ପାଠଚକ୍ର ଦ୍ୱାରା ବିଶେଷ ଭାବରେ ଉପକୃତ ହେବା ନିମନ୍ତେ ଏ ଦୁଇଟି କଥା ସର୍ବାଦୌ ପ୍ରୟୋଜନ। ଅବଶ୍ୟ ପାଠଚକ୍ରଟିଏ ଆରମ୍ଭ କରିବାଠାରୁ ତାହାକୁ ଚଳାଇ ରଖିବା କଷ୍ଟକର କଥା। ଏ ପ୍ରସଙ୍ଗରେ ମନେପଡ଼େ ଶ୍ରୀ ମାଆଙ୍କର ଗୋଟିଏ ଉକ୍ତି। ସେ କହନ୍ତି, ଖାଲି କେନ୍ଦ୍ରଟିଏ ଖୋଲିଦେଲେ ଯେ ଯଥେଷ୍ଟ ହେଲା ତା ନୁହେଁ। ଏହି କେନ୍ଦ୍ର ହେବା ଉଚିତ ଭଗବାନଙ୍କ ନିକଟରେ ପରିପୂର୍ଣ୍ଣ ଆତ୍ମୋତ୍ସର୍ଗ ସହ ଅଖଣ୍ଡ ଆନ୍ତରିକତାର ଏକ ବିଶୁଦ୍ଧ ଯଜ୍ଞକୁଣ୍ଡ। ପାଠଚକ୍ର ସମ୍ବନ୍ଧରେ ବାବାଜୀ ମହାରାଜ କହନ୍ତି, ପ୍ରଥମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଆବାହନ ଓ ପ୍ରାର୍ଥନା କରିବେ ଏବଂ ତତ୍ପରେ କେହି ଜଣେ ଯୋଗ ଓ ସାଧନା ସମ୍ବନ୍ଧୀୟ ବହି ପଢ଼ି ଅନ୍ୟମାନଙ୍କୁ ବୁଝାଇବେ। ସଦସ୍ୟମାନଙ୍କ ମଧ୍ୟରେ ଯଦି କେହି ଭଲ ଭାବରେ ବୁଝାଇ ନ ପାରନ୍ତି, ତେବେ କେବଳ ପଢ଼ିବେ। ତାପରେ ନୀରବ ହୋଇ ହୃଦୟରେ କିମ୍ବା ମସ୍ତକରେ ଧ୍ୟାନ କରିବେ। ଧ୍ୟାନ କରି ସାରିବା ପରେ ସାଧନା ସମ୍ବନ୍ଧରେ ଯାହାର କିଛି ପଚାରିବାର ଥାଏ, ସେ ପଚାରିବେ। ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଶ୍ରୀ ଅରବିନ୍ଦ ଆଶ୍ରମକୁ ଲେଖିପାରିବେ। ପାଠଚକ୍ରକୁ ଯାଉଥିବା ବ୍ୟକ୍ତି ଜଣେ ପୂର୍ଣ୍ଣ ଯୋଗର ପଥରେ ଚାଲିବା ପାଇଁ ପ୍ରତ୍ୟହ କ'ଣ କରିବ, ସେ ସମ୍ବନ୍ଧରେ ମା ତିନିଗୋଟି ଦିଗ୍ଦର୍ଶନ ବି ଦେଇଛନ୍ତି। ସେଗୁଡ଼ିକ କ'ଣ? ସେଗୁଡ଼ିକ ଏହିପରି। ନିଜ ଭିତରେ ଥିବା ଆସ୍ପୃହା ଏବଂ ଜିଜ୍ଞାସା ଅନୁସାରେ ପ୍ରତିଦିନ ଜଣେ ଶ୍ରୀ ଅରବିନ୍ଦଙ୍କ ରଚନାରୁ କିଛି କିଛି ପଢ଼ିବ। କିଛି ସମୟ ନୀରବରେ ବସି ନିଜକୁ ପଚାରିବ, ମୁଁ କାହିଁକି ଏ ପୃଥିବୀକୁ ଆସିଛି? ମୁଁ ଜୀବନରେ ଠିକ୍ କେଉଁ କେଉଁ ବିଷୟ ହାସଲ କରିବାକୁ ଚାହେଁ, ଇତ୍ୟାଦି। କିଛି ଭଗବତ କାର୍ଯ୍ୟ ହାତକୁ ନେଇ ତାହାକୁ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଭାବରେ କରିବା ପାଇଁ ପ୍ରତିଦିନ ଅନ୍ତତଃ ଏକ ଘଣ୍ଟା ସମୟ ଉତ୍ସର୍ଗ କରିବ। ପଠନ ବିଷୟରେ କୁହାଯାଇପାରେ ଯେ କେବଳ ଶ୍ରୀ ଅରବିନ୍ଦଙ୍କର ନୁହେଁ, ଏଥିସହିତ ମାଆଙ୍କର ରଚନା ମଧ୍ୟ ପାଠ କରାଯାଇପାରେ। ଅତଏବ ଜୀବନକୁ ଜାଣିବା, ବୁଝିବା ଓ ଅନୁଭବ କରିବା ପାଇଁ ପାଠଚକ୍ର ଏକ ବିଶିଷ୍ଟ ତଥା ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏହି ଅନୁଷ୍ଠାନର ପ୍ରଭାବ ସୁଦୂର ପ୍ରସାରୀ। ସେଠାରେ ହେଉଥିବା ଚର୍ଚ୍ଚାର ସୂକ୍ଷ୍ମ ପ୍ରଭାବ ବାୟୁମଣ୍ଡଳରେ ମିଶି ଏହାକୁ ଶୁଦ୍ଧ, ପବିତ୍ର ତଥା ଆଲୋକମୟ କରିଥାଏ। ପାଠଚକ୍ର ଯେତେ ବଢ଼ିବ, ବିଶ୍ୱ ବାତାବରଣ ସେତେ ଶୁଦ୍ଧ ହେବ। ବିଶ୍ୱ ସମସ୍ୟାଗୁଡ଼ିକର ସରଳ ସମାଧାନ ପାଇଁ ରାସ୍ତା ପ୍ରସ୍ତୁତ ହେବ। ଶେଷରେ ଶ୍ରୀ ଅରବିନ୍ଦଙ୍କର ବାଣୀଟିଏ ଉଲ୍ଲେଖ କରାଯାଉ। ଶ୍ରୀ ଅରବିନ୍ଦଙ୍କର ବାଣୀଟିଏ ହେଉଛି, ସମୟ ଆସୁଛି, ପ୍ରତ୍ୟେକ ସହରରେ ନୁହେଁ, ପ୍ରତ୍ୟେକ ଗ୍ରାମରେ ଓ ଘରେ ଘରେ ପାଠଚକ୍ର ସ୍ଥାପିତ ହେବ। ଏତିକିରେ ସମାପ୍ତ ମୁଁ କରୁଛି। ପ୍ରଣାମ।